ଇଏ ହେଉଛି ଆମ ଢଉଝୋଲା ଟୋକାମାନେ ବନେଇଛନ୍ତି ଆମର ଗଣେଶ ମୂର୍ତ୍ତି। ଆଉ ଛୋଟ ଛୋଟ କୁନି କୁନି କଳାକାରକୁ ନେଇକି ଇଏ ଆମର ବନେଇଛନ୍ତି, ବହୁତ ବଢ଼ିଆ ଗୋଟେ ବନେଇଛନ୍ତି। ଠିକ୍ ଆମେ ପହଞ୍ଚିଗଲୁ କୁଲାଳରେ। ଆଉ କୁଲାଳ ମେଢ଼ ଟିକେ ଦେଖିବା, ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଇଛି। ବଢ଼ିଆ ବ୍ୟୁଟିଫୁଲ୍ ପୁରା। Hello friends, welcome back my channel Santosh Prabhasini Express. ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଯେହେତୁ ଆମେ ଗଣେଶ ପୂଜା ଦିନ ମୁଁ ଯାଇଥିଲି ଭଦ୍ରକ ରୂପା ପିଣ୍ଟୁ ଭାଇ ଘରକୁ, ତ ଆଜି ଚାଲନ୍ତୁ ସବୁ ଗାଁରେ ବୁଲିକି ଦେଖିବା କେଉଁଠି କେମିତି ଗଣେଶ ମେଢ଼ ହେଇଛି। ଆଉ ମୋର କାଲିର ଭିଡ଼ିଓଟା ଭଲ ଭାଇରାଲ୍ ଯାଇଛି, କାହିଁକିନା ପିଣ୍ଟୁ ଭାଇ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିଥିଲେ। ଆଉ ଧନ୍ୟବାଦ ଦେବି ପିଣ୍ଟୁ ଭାଇଙ୍କୁ ସପୋର୍ଟ କରିଥିବାରୁ। ଆଉ ଧନ୍ୟବାଦ ଦେବି ମୋର ସବସ୍କ୍ରାଇବର ମାନଙ୍କୁ ଆଉ ଭିଡ଼ିଓକୁ ଦେଖିଥିବାରୁ। ଆଉ ଏମିତି ଭଲ ପାଇବା ଦେଲେ ମୁଁ ଆହୁରି ଆଗକୁ ଯିବି, ଆପଣଙ୍କ ଭଲ ପାଇବା ଥାଉ। ଆଉ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଏଇଟା ସୁନାମୁହିଁ ଗଣେଶ ମେଢ଼, ସୁନାମୁହିଁରେ ମେଢ଼ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ସୁନାମୁହିଁ ବଡ଼ ସାହି। ଏ ସୁନାମୁହିଁ ଗଣେଶ ମୂର୍ତ୍ତି। ଚାଲ ଯିବା ଦେଖିବା କୁରାଳରେ କେମିତି ହେଇଛି। ଆଉ ହେଲା, ଇଏ ହେଉଛି ଆମ ଢଉଝୋଲା ଟୋକାମାନେ ବନେଇଛନ୍ତି ଆମର ଗଣେଶ ମୂର୍ତ୍ତି। ଆଉ ଛୋଟ ଛୋଟ କୁନି କୁନି କଳାକାରକୁ ନେଇକି ଇଏ ଆମର ବନେଇଛନ୍ତି, ବହୁତ ବଢ଼ିଆ ଗୋଟେ ବନେଇଛନ୍ତି।
Hi guys.
ହଁ, ହେଇଛି ହେଇଛି, ତୋର ଆସିଛି,
ଆମ ନଈ କଇ। Hi guys.
ବହୁତ ବଢ଼ିଆ ବନେଇଛନ୍ତି। ନା କ'ଣ ପିଲାମାନେ ଠିକ୍ ଅଛି ତ?
ହଁ, ସବୁ ଠିକ। ହଁ, ଠିକ।
ହଁ, ହଉ
କାଇଁ ସବୁ ଭୁଲ। ଏଇଠି ଆଇଲେ ବଂଶୀଧର ବାବୁ। ଆସ ଟିକେ।
ଚାଲନ୍ତୁ ଯିବା ଆଉ ଟିକେ କୁଲାଳ ଯିବା। କୁଲାଳ କେମିତି କ'ଣ ମେଢ଼ ହେଇଛି ଟିକେ ଦେଖିବା। କ'ଣ ଯିବା? ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ କୁଲାଳରେ। ଆଉ କୁଲାଳ ମେଢ଼ ଟିକେ ଦେଖିବା, ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଇଛି। ବଢ଼ିଆ ବ୍ୟୁଟିଫୁଲ୍ ପୁରା। ଆଉନୁ ଆଉନୁ ଆସେ।
ହଁ।
ମାନେ ଆମେ ବାଲେଶ୍ୱରରୁ କୁଲାଳ ଯାକେ ଆସିଲୁ, କିନ୍ତୁ ଏମିତି ମେଢ଼ ଆମେ ଦେଖିନଥିଲୁ କୋଉଠି, ନା କ'ଣ?
ହୁଁ। ହଁ, ଆଉ ଓରିଜିନାଲ।
ଇଏ ହଉଛି।
ହଁ, ପୁରା ହ୍ୟାଣ୍ଡମେଡ୍।
ତ ବର୍ତ୍ତମାନ ଗଣେଶ ଠାକୁରକୁ ଦେଖା ଶେଷ ହେଲା, ଯିବା, ଚାଲ ଯିବା। ଦେଖିଲ, ହରିଣ ଘାସ ଖାଇଯିବ। ଆଁ କ'ଣ ଇଏ ଆମର ମେଢ଼ କୁଲାଳ ପାଇକରା ସାହି। ଚାଲନ୍ତୁ ଦେଖିବା ଆମର ବେଙ୍ଗେଇ ସାହିରେ କେମିତି କ'ଣ କରିଛନ୍ତି, ଟିକେ ଯିବା ଦେଖିବା। ଏଇଟା ଆମର ଛୋଟ ଛୋଟ ପିଲାମାନେ ଟିକେ କରିଛନ୍ତି, ଛୋଟ ପିଲାଙ୍କର ଟିକେ ଚାଲିଛି ଏଇଠି। ଭଲ ଡେକୋରେସନ କରିଛନ୍ତି, ବଢ଼ିଆ ଲାଗୁଛି। ଛୋଟ ପିଲାଙ୍କ ଛୋଟ ମୂର୍ତ୍ତି। ଆଉ
ଆମର ତିନିଟା ସବସ୍କ୍ରାଇବ ହେଇଗଲେ। କୁଆଡ଼େ ବୁଲା ହବ?
ଜଗନ୍ନାଥ ମନ୍ଦିର ଆଉ ରଘୁନାଥ ମନ୍ଦିର। ଆମର ବେଙ୍ଗେଇ ସାହି ଛକ, ଏଇଠି ବି ମୂର୍ତ୍ତି ବଢ଼ିଆ ଲାଗୁଛି।
ନାଁ ଦଉଛନ୍ତି ନା କଣ?
ଏଇ ସାଇଡ଼ରେ ବି ବଢ଼ିଆ ମେଢ଼ ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି ମେଢ଼, ଆଉ ନାଚ ବି କରୁଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ଗିରିପଲ୍ଲୀ ଗଣେଶ ମେଢ଼, ଗିରିପଲ୍ଲୀରେ କରିଛନ୍ତି, ଭଲ କରିଛନ୍ତି, ନିଜେ ତିଆରି କରିଛନ୍ତି। ଆଉ ହଉ ଭାଇ, ଯାଉଛୁ ଆମେ, ବାହାରିଛୁ, କୁଆଡ଼େ ଯିବୁ?
ସୁନାମୁହିଁ ପୁଣି ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା ପାଇଁ। ଦିନ ବେଳେ ହଉନି ଯେ ଆମେ ରାତିରେ ବାହାରିଛୁ, ଯିବୁ ସୁଭଦ୍ରା ଯୋଜନା କରିବାକୁ।
9:30 ହେଲାଣି,
ରାତି ବର୍ତ୍ତମାନ 9:30। ଯିବା, ଚାଲ ଯିବା ହିନ୍ଦଲେ।
ଯିବା ଚାଲ।
ଆଉ ସବୁ ସୁଭଦ୍ରା ପାଇଁ ସବୁ ଲାଇନ୍, ରାତି 9:30ରେ ଏତେ ଗହଳି।
ତୁମେ ଆମଟା ଦେଖିଦିଅ ନା ଘୁରିବା।
ଆରେ ରହ, କଣ ଦିଅ ହଉଛୁ? ରାତି 10ଟା ହେଲାଣି, ଚୁଡ଼ା ଛତୁଆ ଖାଇକି ଯିବୁ, ରହ। କ'ଣ ସୁଭଦ୍ରା ଯୋଜନା ଆଁ
ଦେଖୁଛ କେମିତି ଗହଳି, ଲମ୍ବା ଲାଇନ ଲାଗିଛି।
ଲାଗିଛି ତ, ଦେଖୁଛ ରାତି 10ଟାରେ ଏମିତି ଗହଳି। ଆଉ ଯୋଜନା ଏବେ ଏଠି ଫର୍ମ ଓକେ ହେଲା। କେତେଟା ଟାଇମ୍ ହେଲାଣି ଆସିକି?
1:31।
1:31, 1:30ରେ ସୁଭଦ୍ରା ଯୋଜନା ଫାଇନାଲ୍ ହେଲା। ବର୍ତ୍ତମାନ ଯିବା ଘରକୁ। ଓକେ, ତ ଏଇଠି ଆଜି ବ୍ଲଗ୍କୁ ଏଣ୍ଡ କରିବା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, love you all, Jay Jagannath.